ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ କିଚେନରେ ଆମେ ବନେଇବା ଗୋଟେ ୟମି ୟମି ସୁଇଟ୍ ଡିଶ୍, ଯାହାର ନାଁ ହେଲା ରସାବଳି। ଏଇ ରସାବଳି ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗକୁ ତ ରଥଯାତ୍ରା ଆସୁଛି। ଆଶା କରୁଛି ଆପଣ ଏଇ ସୁଇଟ୍ ଡିଶ୍ଟି ଘରେ ବନେଇବେ। ଠାକୁରଙ୍କୁ ଭୋଗ ଦେବା ସାଙ୍ଗେ ସାଙ୍ଗେ ଆପଣ ମଧ୍ୟ ବି ଆପଣଙ୍କର ପରିବାର ସହିତ ମଜା ନେବେ। ତାହେଲେ ଦେଖନ୍ତୁ, ଏହି ରସାବଳିକୁ ମୁଁ କେମିତି ବନେଇଛି ଏବଂ ଏହା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ରସାବଳି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଚାଲନ୍ତୁ ଆମେ ଛେନାର ପ୍ରସ୍ତୁତି କରିଦେବା। ଛେନା ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଏମିତି ଗୋଟେ କଡ଼େଇ ବସେଇକି ଏଠି 2 ଚାମଚ ପାଣି ଦେଇଛି କଡ଼େଇରେ। କ୍ଷୀରକୁ ଆମେ ଡାଇରେକ୍ଟ କଡ଼େଇରେ ଢାଳି ଦେଉଛନ୍ତି, ତାହେଲେ କଡ଼େଇରେ କ୍ଷୀର ଲାଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆମେ ସବୁବେଳେ କ୍ଷୀର କଡ଼େଇରେ ଦେବା ଆଗରୁ ଆମେ ତା ପୂର୍ବରୁ ଟିକେ କଡ଼େଇରେ ପାଣି ଆଡ଼୍ କରିବା। ତାହେଲେ ବର୍ତ୍ତମାନ ଆମେ ଏଇ କ୍ଷୀରକୁ ତ କଡ଼େଇରେ ଦେଇ ଦେଇଛନ୍ତି, ବର୍ତ୍ତମାନ ଆକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, କ୍ଷୀର ତ ଆମର ପୁରା ଫୁଟି ଆସିଲାଣି। ଏ ଗ୍ୟାସ୍କୁ ବର୍ତ୍ତମାନ ସିମ୍ କରିଦେଇକରି ଏଇଠି ମୁଁ 2 ଚାମଚ ନେଇଛି ଭିନେଗାର। ଆପଣ ଏଇ ଭିନେଗାର ବଦଳରେ ଆପଣ ବସା ଦହି କିମ୍ବା ଲେମ୍ବୁ ରସରେ ମଧ୍ୟ ବି ଏ ଛେନାକୁ ଛିଡ଼େଇ ପାରିବେ। ଏଠି ମୁଁ 2 ଚାମଚ ଭିନେଗାରରେ ମୁଁ 2 ଚାମଚ ପାଣିକୁ ଆଡ଼୍ କରିବି। ଏଇ ମିଶ୍ରଣକୁ ଆମେ ଏଇ କ୍ଷୀରରେ ଅଳ୍ପ ଅଳ୍ପ ଦେଇକରି ବର୍ତ୍ତମାନ ଏଇ ଛେନାକୁ ଆମେ ଛିଡ଼େଇବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଆଡ଼୍ କରିବା ସାଙ୍ଗେ ସାଙ୍ଗେ ମୁଁ କ୍ଷୀରକୁ ଏମିତି ଘାଣ୍ଟିବି। ଯେପର୍ଯ୍ୟନ୍ତ ଆମର ଛେନା ଆଉ ପାଣି ଅଲଗା ନ ହେଇଛି, ତାକୁ ଆମେ ଏଇ ଭିନେଗାର ମିଶ୍ରଣକୁ ଆମେ ଆଡ଼୍ କରି ଚାଲିବା। ଦେଖନ୍ତୁ, ମୁଁ ଆଉ ଟିକେ ମଧ୍ୟ ବି ଆଡ଼୍ କଲି। ଏବେ ଦେଖନ୍ତୁ, ଛେନା ଆମର ବହୁତ ସୁନ୍ଦର ଭାବରେ ଛିଡ଼ି ଯାଇଛି। ଦେଖନ୍ତୁ, ଆମେ ଛେନା ଆଉ ପାଣି ପୁରା ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଗଲାଣି। ପାଣି ଏକଦମ ଆମର କ୍ଲିଅର ଆସିଲାଣି। ତାହେଲେ ଚାଲନ୍ତୁ ଆମେ ଗ୍ୟାସକୁ ବନ୍ଦ କରିଦେଇକରି ଏଇ ଛେନାକୁ ଛାଣିକି ଆମେ ଥଣ୍ଡା ହେବା ପାଇଁ ଦେବା। ଆମେ ତ ଛେନାକୁ ରେଡ଼ି କରିକି ରଖିଦେଇଛନ୍ତି। ବର୍ତ୍ତମାନ ଛେନା ଥଣ୍ଡା ହେବା ଭିତରେ ଆମେ ରସାବଳିର ରସ ପ୍ରିପେୟାର କରିବା ପାଇଁ ଆମେ ଏମିତି ଗୋଟେ କଡ଼େଇ ନେବା। ସେ କଡ଼େଇରେ ମୁଁ ଏଠି 500 ml କ୍ଷୀରକୁ ଆଡ଼୍ କରିବି। କ୍ଷୀରରେ ମୁଁ ଯେହେତୁ ରସାବଳିର ରସଟା ବେଶୀ ମିଠା ହେଇନଥାଏ, ମୁଁ ଏଠି 4 ଚାମଚ ପାଉଡ଼ର ସୁଗାରକୁ ଆଡ଼୍ କରିବି। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ମିଠାକୁ କମ୍ ବେଶୀ କରିପାରିବେ। ଏଠି ମୁଁ ହାଫ୍ କପ୍ ନେଇଛି ମିଲ୍କ ପାଉଡ଼ର। ଆପଣ ଏଇଟା ହେଉଛି ପୁରା ଅପସନାଲ୍। ଆପଣ ଏଇ ଜାଗାରେ ମିଲ୍କ ପାଉଡ଼ର ଯଦି ଆଡ଼୍ ନ କରୁଛନ୍ତି, ତାହେଲେ କ୍ଷୀରକୁ ଯଦି ଆପଣ ଫୁଟେଇ ଫୁଟେଇକି ବହଳିଆ କରୁଛନ୍ତି, ତାହେଲେ କ୍ଷୀର ମଧ୍ୟ ବି ବହୁତ ଟେଷ୍ଟ ଆସେ। ବର୍ତ୍ତମାନ ଆମେ ଏଇ ମିଲ୍କ ପାଉଡ଼ରକୁ ଭଲସେ ମିଶାଇଦେବା। ଦେଖନ୍ତୁ, ମିଲ୍କ ପାଉଡ଼ର ତ ଆମର ପୁରା ମିଶିଗଲାଣି। ଏଇ ଯେଉଁ ଟିକେ ଟିକେ ଏମିତି ସବୁ ରହିଛି, ଏଥିପାଇଁ ବ୍ୟସ୍ତ ହେବାର ନାହିଁ। ଏଇଟା ଆମେ ଯେତେବେଳେ ଗ୍ୟାସ୍ରେ ବସେଇବା, ଏଇଟା କ୍ଷୀର ସାଙ୍ଗେ ପୁରା ମିଶିଯିବ। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବି ଏବଂ ବାସ୍ନା ପାଇଁ ମୁଁ ଟିକେ ଏଠି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବି। ବର୍ତ୍ତମାନ ଦେଖନ୍ତୁ, ଆମେ ଡ୍ରାଏ ଫ୍ରୁଟ୍ସ ଆଉ ଗୁଜୁରାତି ଗୁଣ୍ଡକୁ ମିଶାଇଦେବା। ତାପରେ ମୁଁ ଏଠି ଆଉ ଟିକେ ତାର ଫ୍ଲେଭର ଭଲ ଆଣିବା ପାଇଁ ମୁଁ ଏଠି କେଶର କିଛି ଆଡ଼୍ କରିବି। କେଶର ହେଉଛି, ଏଇଟା ହେଉଛି ଅପସନାଲ୍। ଆପଣ ଯଦି କେଶର ଆପଣଙ୍କ ପାଖରେ ଅଛି, ଆପଣ ଆଡ଼୍ କରନ୍ତୁ, ନହେଲେ ନାହିଁ। ଯେହେତୁ ଏଇ ରସାବଳିର ରସର କଲର୍ଟା ଟିକେ ୟେଲୋଇସ୍ ହେଇଥାଏ, ଆପଣ ଏଥିରେ ମଧ୍ୟ ବି ଟିକେ ହଳଦୀ ଗୁଣ୍ଡ ମଧ୍ୟ ବି ଆଡ଼୍ କରିପାରିବେ, ନହେଲେ ହାଲୁଆଇମାନଙ୍କ ଭଳିଆ ଟିକେ ଫୁଡ଼୍ କଲର୍ ମଧ୍ୟ ବି ଆଡ଼୍ କରିପାରିବେ। ତାହେଲେ ଦେଖନ୍ତୁ, ଆମର ଏଇ କ୍ଷୀରକୁ ତ ଆମେ ରେଡ଼ି କରିଦେଲେ। ଚାଲନ୍ତୁ ତାହେଲେ ଆମେ ଗ୍ୟାସ୍ ଲଗେଇକି ଗ୍ୟାସ୍ରେ ବସେଇବା। ଯେପର୍ଯ୍ୟନ୍ତ ଟିକେ ବହଳା ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏ କ୍ଷୀରକୁ ଫୁଟିବାକୁ ଦେବା। କ୍ଷୀର ତ ଆମର ଫୁଟିକି ବହଳି ହେବା ପାଇଁ ଆମେ ଗ୍ୟାସ୍ରେ ଛାଡ଼ି ଦେଇଛନ୍ତି। ଏବେ ଚାଲନ୍ତୁ ଆମେ ଯେଉଁ ଛେନାକୁ ପ୍ରିପେୟାର କରିକି ରଖିଥିଲେ, ଆମେ ତାକୁ ଦେଖିବା। ଛେନାକୁ ଆମେ ବେଶୀ ଡ୍ରାଏ କରିବାକୁ ଦେବାନି। ଟିକେ ମଏଶ୍ଚର ଥିଲେ ଆମର ଏଇ ରସାବଳିଟା ବହୁତ ସୁନ୍ଦର ଭାବରେ ପ୍ରିପେୟାର ହେଇଥାଏ। ଦେଖନ୍ତୁ, ଆମର ଛେନା ଯେମିତି ମୁଁ କହୁଥିଲି, ଟିକେ ଏମିତି ମଏଶ୍ଚର ଥିବ। ଦେଖନ୍ତୁ, ହାତରେ ଏମିତି ବି ଟିକେ ଓଦା ଓଦା ଲାଗୁଛି। ବର୍ତ୍ତମାନ ଏଇ ଛେନାକୁ ଆମେ ହାତରେ ଚକଟିକି ତାକୁ ପୁରା ନରମ କରିବା ପାଇଁ ଚେଷ୍ଟା କରିବା। ଏବେ ଦେଖନ୍ତୁ, ମୁଁ ଛେନାକୁ 2ରୁ 3 ମିନିଟ୍ ଚକଟିକି ମୁଁ ଏମିତି ନରମ କରିଦେଇଛି। ବର୍ତ୍ତମାନ ଏଥିରେ ଆମେ ଆଉ ସବୁ ଜିନିଷକୁ ଆଡ଼୍ କରିକି ଆମେ ଏହାକୁ ଚକଟିବା। ବର୍ତ୍ତମାନ ଏଥିରେ ମୁଁ 1 ଚାମଚ ପାଉଡ଼ର ସୁଗାରକୁ ଆଡ଼୍ କରିବି ଏବଂ 1 ଚାମଚ ମଇଦାକୁ ଆମେ ଆଡ଼୍ କରିବା ଏବଂ କିଛି ଫ୍ଲେଭର ପାଇଁ ମୁଁ ଏଠି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବି। ଦେଖନ୍ତୁ, ଏବେ ଆମେ ସବୁକୁ ଏକାଠି ଭଲସେ ମିଶାଇଦେବା। ୟାକୁ ମିଶାଇ ଦେଇକରି ଆମେ ହାତର ଏଇ ଜାଗାରେ ଆମେ ୟାକୁ ଏମିତି ଘଷି ଘଷିକି ପୁରା ଆକୁ ଚିକଣ କରିବା। ଏଇଟା ଆମେ ଯେତେ ଆମେ ଆକୁ ଭଲସେ ଚକଟିବା, ଆମର ରସାବଳି ସେତେ ସୁନ୍ଦର ଭାବରେ ସଫ୍ଟ ହେବ। ଦେଖନ୍ତୁ, ମୁଁ ଏବେ ଆକୁ 5ରୁ 6 ମିନିଟ୍ ପୁରା ଏମିତି ଚକଟିକି ଆକୁ ପୁରା ଏମିତି ସଫ୍ଟ କରିସାରିଲେଣି। ଯେତେବେଳେ ଆମେ ଦେଖିବା ଯେ ପୁରା ଆଉ ଥାଳିରେ କିମ୍ବା ହାତରେ କିଛି ଲାଗୁନି, ସେତେବେଳେ ଆମେ ଜାଣିବା ଯେ ଆମର ଛେନା ପୁରା ସଫ୍ଟ ହେଇଗଲା। ବର୍ତ୍ତମାନ ଆମେ ଆକୁ ଏମିତି ସିଲିଣ୍ଡ୍ରିକାଲ ସେପ୍ ଦେଇଦେବା। ତାପରେ ଆମେ ଗୋଟେ ଏମିତି ଛୁରୀ ନେଇକି ଯେଉଁ ସାଇଜ୍ର ଆପଣ ଥିବେ ରସାବଳି ବନେଇବା ପାଇଁ, ସେଇ ସାଇଜ୍ର ଆମେ ସମାନ ଭାବରେ ଆକୁ କାଟିଦେବା। ଏବେ ଦେଖନ୍ତୁ, ଆମେ ପ୍ରତ୍ୟେକ ଗୁଳାକୁ ଏମିତି ଅଲଗା କରିଦେବା। ଦେଖନ୍ତୁ, ଆମର ଏବେ ଗୁଳା ଗୁଡ଼ିକ ଅଲଗା କରିଦେଲେ। ଆମେ ୟାର ରସାବଳିର ସେପ୍ ଆମେ ବନେଇବା। ତା ପୂର୍ବରୁ ଆମେ ହାତରେ ଟିକେ ଏମିତି ଘିଅ ଲଗେଇ ଦେଇକରି ଏଇ ଯେଉଁ ଗୁଳା ଗୁଡ଼ିକ ଆମେ ଏମିତି ହାତରେ ଗୋଲ କରିକି, ଦେଖନ୍ତୁ, ଆମେ ତାକୁ ଟିକେ ହାତରେ ଚେପ୍ଟା କରିଦେବା। ଯଦି ଏଇ ସାଇଡ଼୍ ଗୁଡ଼ିକ ଟିକେ ଟିକେ ଫାଟି ଯାଉଥାଏ, ତାହେଲେ ଆମେ ସେଥିରେ କିଛି ଚିନ୍ତା କରିବା ନାହିଁ। ଆମେ ଆକୁ ଆଉ ଟିକେ ଏମିତି ହାତରେ ସମାନ କରିଦେବା। ଦେଖନ୍ତୁ, ଏମିତି ଆମେ ସାଇଜ୍ ବନେଇଦେବା। ତାକୁ ଏମିତି ରଖିକି ଆମେ ଏଇଠି ଗୋଟେ ୟାର ହୋଲ୍ ବନେଇଦେବା। ଦେଖନ୍ତୁ, ଏମିତି ଆମର ପୁରା ରସାବଳିର ସେପ୍ ଆମେ ଦେଇଦେଲେ। ଏମିତି ଆମେ ଅନ୍ୟ ଗୁଡ଼ିକୁ ମଧ୍ୟ ବି ବନେଇଦେବା। ଏବେ ଦେଖନ୍ତୁ, ଆମେ ସବୁଗୁଡ଼ିକୁ ତ ରସାବଳିର ସେପ୍ ଦେଇ ଦେଇଛନ୍ତି ଏବଂ ଆମେ ଗ୍ୟାସରେ ତେଲ ଗରମ କରିବା ପାଇଁ ରଖିଦେଇଛନ୍ତି। ଚାଲନ୍ତୁ ତାହେଲେ ଆମେ ଏଇ ରସାବଳି ଗୁଡ଼ିକୁ ଫ୍ରାଏ କରିବା। ବର୍ତ୍ତମାନ ଆମର ତ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଛେନାର ବରା ଗୁଡ଼ିକୁ ଆମେ ଏଠି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ଯେତିକି କଡ଼େଇରେ ଆମର ଆସିବ, ଆମେ ସେତିକି ଗୋଟେ ପରେ ଗୋଟେ ଆଡ଼୍ କରିକି ଆମେ ଏଗୁଡ଼ିକ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଆକୁ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଛେନାର ବରା ଗୁଡ଼ିକ ତ ଭାସିକି ପୁରା ଉପରକୁ ଉଠି ଆସିଲାଣି। ଆମେ ୟାକୁ ନେକ୍ସଟ ପଟକୁ ତାକୁ ଫ୍ଲିପ୍ କରିଦେବା। ଆମେ ୟାକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ବରା ଗୁଡ଼ିକ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା ଆମର କ୍ଷୀର କେତେ ଦୂର ଫୁଟୁଛି। ଏବେ ଦେଖନ୍ତୁ, ଆମର କ୍ଷୀର ତ ଆମର ଯେତିକି ବହଳା ହେବା କଥା ସେତିକି ବହଳା ହେଇ ଆସିଲାଣି ଏବଂ ଏମିତି ଯେ ମୁଁ ଏଠି ଯେଉଁ ମିଲ୍କ ପାଉଡ଼ର ମିଶାଇଥିଲି, ସେଥିପାଇଁ ଏଇଟା ବହୁତ ଶୀଘ୍ର ମଧ୍ୟ ବି ବହଳା ହେଇ ଆସିଲା ଏବଂ କେଶର ଯୋଗୁଁ ୟାର ଗୋଟେ ବହୁତ ସୁନ୍ଦର କଲର୍ ମଧ୍ୟ ବି ଆସିଯାଇଛି। ଏବେ ତ ଆମର କ୍ଷୀର ତା ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ଛେନାର ବଲ୍ ଗୁଡ଼ିକ ବନେଇକି ରଖିଛନ୍ତି, ସେଇ ଛେନାର ବଲ୍ ଗୁଡ଼ିକ ଏଥିରେ ଆଡ଼୍ କରିଦେବା। ଆମେ 2ରୁ 3 ମିନିଟ୍ ଏଇ ଯେଉଁ ବରା ଗୁଡ଼ିକ ଆମେ କ୍ଷୀରକୁ ସୋକ୍ କରିବା ପାଇଁ ଦେବା। ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା ପରେ ମୁଁ ତ ଗୋଟେ ବାଉଲକୁ ସବୁ ବରା ଗୁଡ଼ିକ ବାହାର କରିଦେଇଛି। ବର୍ତ୍ତମାନ ସେଇ ଯେଉଁ ଆମେ ରସକୁ ପ୍ରିପେୟାର କରିଥିଲେ, ତାକୁ ତା ଉପରେ ପୁରା କଭର କରିଦେବା। ୟାକୁ ଆପଣ ଏମିତି ଟିକେ ଗରମ ଥାଇକି ମଧ୍ୟ ବି ଆପଣ ଖାଇପାରିବେ ଏବଂ ୟାକୁ ଫ୍ରିଜରେ ରଖିକି ଥଣ୍ଡା କରି ଖାଇଲେ ଏହାର ଟେଷ୍ଟ ମଧ୍ୟ ଆହୁରି 2 ଗୁଣ ହେଇଯାଏ। ତାହେଲେ ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଏଇଟା ପ୍ଲେଟ୍କୁ ବାହାର କରିକି ଦେଖାଉଛି, ଏଇଟା କେତେ ଜୁସି ହେଇଛି ଏବଂ କେତେ ସଫ୍ଟ ମଧ୍ୟ ବି ହେଇଛି। ଏଇଟା ଦେଖିବାକୁ ଯେତେ ଟେଷ୍ଟି, ଖାଇବାକୁ ମଧ୍ୟ ବି ଆହୁରି ଟେଷ୍ଟି। ଦେଖନ୍ତୁ, ଏଇଟା କେତେ ଜୁସି ହେଇଛି। ଆପଣ ଏମିତିଆ ଥରେ ଘରେ ବନାନ୍ତୁ ଏବଂ ଆପଣଙ୍କୁ କେମିତି ଟେଷ୍ଟ ଆସିଲା ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।